ଆମେ ଆଜି ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ନାହାଳପୁର ଗ୍ରାମ ପଞ୍ଚାୟତରେ। କିଛି ଅଭିଯୋଗ ପୂର୍ବରୁ ହୋଇଥିଲା, ସେହି ଅଭିଯୋଗକୁ ଆଧାର କରି ଆଜି ଆମେ ପହଞ୍ଚୁ। କ'ଣ ସେ ଅଭିଯୋଗ ଥିଲା? ବାସ୍ତବରେ ଏକ ସେଣ୍ଟରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ଯାହାକି ଥିଲା ବିନା ଫଳକରେ କାର୍ଯ୍ୟ କରାଯାଉଥିଲା। ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଫଳକ ଲଗାଇ କାମ ବର୍ତ୍ତମାନ ଚାଲୁ କରୁଛନ୍ତି। କିନ୍ତୁ ସେ କାର୍ଯ୍ୟ କ'ଣ ତାହା ଆମେ ଦେଖାଇବା ପାଇଁ ଚାହିଁବୁ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଚାହିଁବେ। ଇଏ ହେଉଛି ନାହାଳପୁର ଗ୍ରାମ ପଞ୍ଚାୟତ, ଯେଉଁଠିକି ବିନା ଫଳକରେ କାର୍ଯ୍ୟ କରାଯାଉଥିବା କାର୍ଯ୍ୟକୁ ଆଜି ଫଳକ ଲଗାଇ କାର୍ଯ୍ୟ କରାଯାଉଛି। ସେ କାର୍ଯ୍ୟ କ'ଣ ଆମେ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ସେ ଫଳକ ପାଖକୁ ଆମେ ଯାଉଛୁ, ଦେଖାଇବା ପାଇଁ କହିବି ଯେ ଇଏ ହେଉଛି ପଞ୍ଚାୟତିରାଜି ଏବଂ ପାନୀୟ ଜଳ ବିଭାଗର କାର୍ଯ୍ୟ, ଯାହାକି ଜିଲ୍ଲା ପରିଷଦ କଟକ। ଏଇଟା ହେଉଛି ଲର୍ନିଂ ସେଣ୍ଟର ପଞ୍ଚାୟତରେ କରାଯାଉଛି, ଯାହାର ଅଟକଳ ମୂଲ୍ୟ 7 ଲକ୍ଷ ରଖାଯାଇଛି। କିନ୍ତୁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗା ହିଁ ନାହିଁ ଗୋଟେ ସେଲ୍ଟର ସେଣ୍ଟର କରିବା ପାଇଁ। କିନ୍ତୁ ପଞ୍ଚାୟତକୁ ଭଙ୍ଗାଯାଇ କେଉଁଭଳି ଭାବରେ ସେଲ୍ଟର ସେଣ୍ଟର କରାଯାଉଛି ତାହା ଆମେ ଦେଖିବା ପାଇଁ ଚାହିଁବୁ। ଏହି ଲର୍ନିଂ ସେଣ୍ଟର କେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି ତାହା ଆମେ ଦେଖିବା ପାଇଁ ଚାହିଁବୁ ଗଣମାଧ୍ୟମରେ। ଦେଖନ୍ତୁ, ଗୋଟିଏ ପିଲରରେ କାର୍ଯ୍ୟ କରାଯାଉଛି, ଗୋଟିଏ ପିଲରରେ କାର୍ଯ୍ୟ କରାଯାଉଛି। ଏଇ ଗୃହର ପ୍ରାୟ ଚଉଡ଼ା 4 ଫୁଟ, ଲମ୍ବା ମଧ୍ୟ 4 ଫୁଟ ହେବ। ଆମେ ପୁନର୍ବାର କ୍ୟାମେରା ପର୍ସନକୁ କହିବୁ ଅଫିସ ଭିତରେ ଦେଖାଇବା ପାଇଁ ଯେ କେଉଁଭଳି ଭାବରେ ସରକାରଙ୍କୁ ବା ସରକାରଙ୍କ ଧନକୁ ହରିଲୁଟ କରୁଛନ୍ତି। ଏହାର ପ୍ରତିକ୍ରିୟା ନେବା ପାଇଁ ଆମେ ସରପଞ୍ଚ, ନାହାଳପୁର ପଞ୍ଚାୟତର ସରପଞ୍ଚକୁ ଆମେ ଯୋଗାଯୋଗ କରିଥିଲୁ ଫୋନ୍ ମାଧ୍ୟମରେ। କିନ୍ତୁ ସରପଞ୍ଚ ମହୋଦୟଙ୍କ ଆନ୍ସର ଆସିଥିଲା ଯେ ଆପଣ RTI ମାଗନ୍ତୁ, RTIର ତଥ୍ୟ ଆପଣ ମଗାନ୍ତୁ, ତାପରେ ଆପଣଙ୍କ ସହିତ ଆମେ କଥା ହେବୁ। ଅର୍ଥାତ୍ କୌଣସି ନା କୌଣସି ଦିଗକୁ ଲକ୍ଷ୍ୟ କଲେ ସାମ୍ବାଦିକକୁ ଏକ ଧମକପୂର୍ଣ୍ଣ ତଥ୍ୟ ଦିଆଯାଇଥିଲା ଯେ ଆପଣ RTI ମଗାନ୍ତୁ, ସେ RTI ଆସିଲା ପରେ ମାସକ ପରେ ଆପଣଙ୍କ ସହିତ ଆମେ କଥା ହେବୁ। ତା ମାନେ ବାସ୍ତବରେ ଏ ଦେଖାଯାଉଛି ସରପଞ୍ଚ ମହୋଦୟା ଶ୍ରୀମତୀ ନିରୁପମା ଜେନା ସାମ୍ବାଦିକକୁ ଏକ ପ୍ରକାର ଧମକ ଦେଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଏହି ପଞ୍ଚାୟତଟା ପୂର୍ବରୁ ସ୍ୱଚ୍ଛାକୃତ ଭାବେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଞ୍ଚାୟତର ସମ୍ପତ୍ତିକି କେମିତି ଭଙ୍ଗାଯାଉଛି। ଏହି ଭଙ୍ଗାକୁ ନେଇ ବର୍ତ୍ତମାନ ସେଣ୍ଟରଟା କରାଯାଉଛି। ଇଏ ସେଣ୍ଟର ଆକ୍ଚୁଆଲି କାହା ପାଇଁ? ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନା ବ୍ଲକ ପ୍ରଶାସନ ପାଇଁ ନା ସରପଞ୍ଚଙ୍କର ବ୍ୟକ୍ତିଗତ? ଏଇଟା ଆପଣ ଦେଖାନ୍ତୁ, ମୁଁ କ୍ୟାମେରା ପର୍ସନ ପୁନର୍ବାର କହିବି ଦେଖାଇବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ପଞ୍ଚାୟତର ସମ୍ପତ୍ତିକି ଏଠି ନଷ୍ଟ କରାଯାଉଛି। ଆ ଉପରେ ପୁନର୍ବାର ବିଲ୍ କରାଯାଉଛି, ଯାହାକି ଫଳକରେ ଆମେ ଦେଖେଇଛୁ 7 ଲକ୍ଷ ଟଙ୍କା। ବିନା ଫଳକରେ ଏ କାର୍ଯ୍ୟ ଚାଲୁଥିଲା। ଖବର ପ୍ରସାରଣ ପରେ ଏ ଫଳକ ଲଗାଗଲା 7 ଲକ୍ଷ। ଆଜି ଆମ ଟାଇମ୍ସ ଓଡ଼ିଆ ତରଫରୁ ଖବର ପ୍ରସାରଣ କରାଯାଉଛି। ଏହାପରେ 7 ଲକ୍ଷଟା 70 ଲକ୍ଷ ବି ହୋଇପାରେ। କାହିଁକି? ଇଏ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ହେଉଛି ନା ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଉଛି, ତାହା ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା, ଇଏ କାମର ବର୍ତ୍ତମାନ ତଥ୍ୟ କାହା ପାଖରେ? ଇଏ କାମ ଯାହା ନାଁରେ ଅଛି ସେଇ ପଞ୍ଚାୟତ PO ତାଙ୍କ ପାଖରେ ତଥ୍ୟ ଅଛି ନା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାଙ୍କ ପାଖରେ ଅଛି, ତାହା ନେଇ ଏକ ବଡ଼ ପ୍ରଶ୍ନ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଗଣମାଧ୍ୟମକୁ ଆସିବା ପାଇଁ ଖୋଲା ମନା କରିଥିଲେ। କିନ୍ତୁ ପଞ୍ଚାୟତର ଏ ଲର୍ନିଂ ସେଣ୍ଟରର ଆଜି ଛାତ ପଡ଼ୁଛି, କାର୍ଯ୍ୟ ଚାଲୁଅଛି, କିନ୍ତୁ କୌଣସି ଅଧିକାରୀ ଯାହା ନାଁରେ କାର୍ଯ୍ୟ ଅଛି ସେ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଦେଖା ନାହାନ୍ତି କି କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ଯନ୍ତ୍ରୀ ଅଛନ୍ତି ଜେଇ ମହୋଦୟା ତାଙ୍କର ବି ମଧ୍ୟ ଦେଖା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ସରକାରଙ୍କ ଅର୍ଥକୁ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ସେମାନେ ବ୍ୟବହାର କରୁଛନ୍ତି। ଏହା ଏକ ବଡ଼ ପ୍ରଶ୍ନ। ଆଉ ଏହା ବ୍ଲକର BDO ମହୋଦୟ କାହିଁକି ତଦନ୍ତ କରୁନାହାନ୍ତି? କାହିଁକି ଏ ଜାଗାରେ ସିଏ କ'ଣ ପାଇଁ ଏ ଜାଗାରେ ଅର୍ଡ଼ର କରିଛନ୍ତି ଯେ ଜାଗାରେ ଏକ ଲର୍ନିଂ ସେଣ୍ଟର କରିବା ପାଇଁ, ତାହା ଏକ ବଡ଼ ପ୍ରଶ୍ନ। ଏହା ସାଧା ନାହାଳପୁର ପଞ୍ଚାୟତର ଜନତାଙ୍କର ପଇସା ଲୁଟିବାର ଏକ ଅଭିନବ ପ୍ରୟାସ ଚଲେଇଛନ୍ତି ପଞ୍ଚାୟତର ଅଧିକାରୀ ଏବଂ ବ୍ଲକ ପ୍ରଶାସନ। ସରକାରଙ୍କୁ ଏଠି ଗୋଟେ ବଦନାମ କରିବାର ଏକ ବିକଳ୍ପ, ଏହା ଏକ ବିକଳ୍ପ। ଆମେ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କାମ ଚାଲିଛି। ଏହା ପ୍ରାୟତଃ 50ରୁ 60 ସ୍କୋୟାର ଫୁଟ ଭିତରେ ଛାତ ହେବ। ଆମେ କିଛି ପ୍ରତିକ୍ରିୟା ନେବା, ପଚାରିବା।
ଆଜ୍ଞା, ଇଏ କାର୍ଯ୍ୟରେ କିଏ ଆସିଥିଲେ ଏଠି ତଦାରଖ କରିବା ପାଇଁ?
ବିଡ଼ିଓ ଆଇଥିଲେ।
ବିଡ଼ିଓ ଆସିଥିଲେ? କେତେବେଳେ ଆସିଥିଲେ?
10ଟାରେ।
10ଟା ବେଳେ। କ'ଣ କହିଲେ କାମ ପାଇଁ?
କହିକି ଗଲେ ଆଉ।
କିଛି ମପାମପି ହେଇଛି କି?
ନା, ଆମେ ଜାଣିନୁ ସେ କଥା।
ଇଏ କେତେ ସ୍କୋୟାର ଫୁଟ ହେବ ଆଜ୍ଞା?
150 square feet.
ଆଜ୍ଞା?
150।
150 square foot. ଦେଖନ୍ତୁ, ଯାହା ପ୍ରତିକ୍ରିୟା ମିଳୁଥିଲା ଇଏ 150 ସ୍କୋୟାର ଫୁଟ ହେବ, ବାସ୍ତବରେ ଇଏ 150 ସ୍କୋୟାର ଫୁଟ ନୁହେଁ। ଏହା ଏହି ଗୃହର ଲମ୍ବ ଜମାରୁ 4ରୁ 5 ଫୁଟ ଲମ୍ବା ଚଉଡ଼ା ଭିତରେ ହେବ। ପଞ୍ଚାୟତର ପୂର୍ବ ଘରକୁ ଭଙ୍ଗାଯାଇ ଏ କାର୍ଯ୍ୟ କରାଯାଉଛି। ଏଠି ବି ଲର୍ନିଂ ସେଣ୍ଟର କରିବାର ଜାଗା ହିଁ ନାହିଁ, କାରଣ ଏଠି ଏକ ଦେଖନ୍ତୁ ଏକ ସୋସାଇଟି ଗୃହ ଅଛି, ମିଶନ ଶକ୍ତି ଗୃହ ଅଛି। ଏହି ପଞ୍ଚାୟତରେ ଆମର ପୋଷ୍ଟାଲ ମଧ୍ୟ କରାଯାଇଛି, ସରକାରଙ୍କ ତରଫରୁ ପୋଷ୍ଟାଲ ମଧ୍ୟ କରାଯାଇଛି। କୌଣସି ଜାଗାର ଏଠି ଜାଗାର ଅଭାବ ହିଁ ଅଭାବ। ଏକ ଫ୍ଲାଗ ହୋଷ୍ଟିଂ କରିବା ଜାଗାରେ ବର୍ତ୍ତମାନ ଜାଗା ହିଁ ନାହିଁ ଫ୍ଲାଗ ହୋଷ୍ଟିଂ କରିବା ପାଇଁ ପଞ୍ଚାୟତରେ। କିନ୍ତୁ ତାପରେ ବି ବିଡ଼ିଓ ମହୋଦୟ ଏଠିକି ଆସିଛନ୍ତି, ବିଡ଼ିଓ ମହୋଦୟ ଅର୍ଡ଼ର କରିଛନ୍ତି। କାହିଁକି, କ'ଣ ପାଇଁ ଏହା ଉପରେ ତଦନ୍ତ କରାଯାଉନି, ତାହା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ରତିକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।